ସାଂସଦ କହୁଛନ୍ତି ବାନ୍ଧିକି ଥାନାରେ ଦିଅ, ତଥାପି ଆରମ୍ଭ ହୋଇପାରୁନି ମଣ୍ଡି। ମିଲରର ଗୋଟିଏ ଜିଦ୍, 8 କେଜି ଧାନ କାଟିବି। ସରକାରଙ୍କ ଦୋମୁହାଁ ନୀତି। ଏପଟେ ଚାଷୀଙ୍କ ପାଇଁ ଦରଦ ଦେଖାଇ ବଢ଼ାଇଲେ 800 ଟଙ୍କା, ସେପଟେ ବିନା କଟନୀରେ ଧାନ ଉଠୁନାହିଁ ମଣ୍ଡିରୁ। ଏଫ୍ଏକ୍ୟୁ ମାନ ନାଁରେ ଚାଷୀଙ୍କୁ ଠକୁଛନ୍ତି ସରକାର। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସଦର ମହକୁମାରେ ଥିବା ନୂଆଗାଁ ସମବାୟ ସମିତିରେ ଆରମ୍ଭ ହୋଇପାରୁନି ଧାନ ମଣ୍ଡି। ଆଖପାଖ ପ୍ରାୟ ସମବାୟ ସମିତିରେ ଆରମ୍ଭ ହୋଇସାରିଲାଣି ଧାନ ମଣ୍ଡି, କିନ୍ତୁ ଖୋଦ୍ ନୂଆଗାଁ ସଦର ମହକୁମା ସମବାୟ ସମିତିରେ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନଥିବାରୁ ଆଜି ଅଞ୍ଚଳର ଅନେକ ଚାଷୀ ମଣ୍ଡି ହେଉଥିବା ସ୍ଥାନରେ ଏକତ୍ରିତ ହୋଇ ଆଲୋଚନା କରିଥିଲେ। ସମ୍ପାଦକଙ୍କ ସହ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ତେଣୁ ଜଣେ ଚାଷୀ ଫୋନ୍ ଯୋଗେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କୁ ଏ ବିଷୟରେ ଅବଗତ କରିଥିଲେ। ସାଂସଦ କହିଥିଲେ, ଧାନ ମଣ୍ଡି ନ ହେଉଛି ଯଦି ସେକ୍ରେଟାରୀର ଭୁଲ, ତାକୁ ବାନ୍ଧି ଥାନାରେ ଦିଅ। ଏପଟେ ସାଂସଦଙ୍କ ଏପରି ଉକ୍ତି, ସେପଟେ ମିଲର କହୁଛି 8 କେଜି କାଟିବି, କାରଣ ସବୁ ସୋସାଇଟିରେ ସେମିତି ନିଆଯାଉଛି। ବାସ୍ତବରେ ଧାନ ମଣ୍ଡି ଚାଷୀର ହିତ ପାଇଁ ସରକାର କରିଛନ୍ତି ଅଥବା ଚାଷୀକୁ ହଇରାଣ କରିବା ପାଇଁ, ତାହା ସ୍ପଷ୍ଟ ବାରି ହେଉଛି। ନେତା ମିଲର ମିଶି ସରକାରୀ ବ୍ୟବସ୍ଥା ଏମିତି କରିଛନ୍ତି ଯେମିତି ଚାଷୀ ହିଁ ଦୁର୍ଦ୍ଦଶା ଭୋଗିବ। 8 କେଜି କାଟିଲେ ଆମେ ଧାନ ଦେବୁ ନାହିଁ ବୋଲି ଅନେକ ଚାଷୀ କ୍ଷୋଭର ସହ ବର୍ଣ୍ଣନା କରିଛନ୍ତି। ସରକାରୀ ବ୍ୟବସ୍ଥା ପରିବର୍ତ୍ତନ ସହ କିପରି ଚାଷୀ ଧାନ ଅତି ଶୀଘ୍ର ବିନା କଟନୀ ଛଟନୀରେ କିଣାଯିବ ଓ ଚାଷୀ ଶୀଘ୍ର ଉଚିତ ପ୍ରାପ୍ୟ ପାଇବ, ସେ ଦିଗରେ କାର୍ଯ୍ୟ କରିବା ପାଇଁ ଚାଷୀମାନେ ଦୃଢ଼ ଦାବି କରିବା ସହ ସମସ୍ୟା ଶୀଘ୍ର ସମାଧାନ ନହେଲେ ଆଗାମୀ ଦିନରେ ବିରାଟ ଚାଷୀ ଆନ୍ଦୋଳନ ହେବା ପାଇଁ ଚେତାବନୀ ଦେଇଛନ୍ତି କିଛି ଚାଷୀ। ନୟାଗଡ଼ରୁ ସିନିୟର ଏଡିଟର ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।